Hey guys, welcome to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶାଢ଼ୀ। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ପୋଷ୍ଟାଲ ପକ୍ଷରୁ ମଲ୍ଟିପଲ୍ ଭ୍ୟାକେନ୍ସି ବାହାରୁଛି। ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣମାନେ, ତେବେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ନିଯୁକ୍ତି ଖବର ବାହାରିଛି। ଆପଣମାନଙ୍କୁ କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଜିନିଷ ବିଷୟରେ କହିପାରିବି। ଓକେ, ତ ଦେଖନ୍ତୁ, ଏହା ହେଲା ଆମମାନଙ୍କ ନୋଟିଫିକେସନ୍। ଲାଷ୍ଟ ଡେଟ୍ ରଖାହେଇଛି 3/12/2021। ତ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଥିରେ ମଲ୍ଟିପଲ୍ ପୋଷ୍ଟ ଅଛି। ଠିକ୍ ଅଛି, ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ପୋଷ୍ଟାଲ ଆସିଷ୍ଟାଣ୍ଟର ପୋଷ୍ଟ ଅଛି, 25,500ରୁ 81,100 ପର୍ଯ୍ୟନ୍ତ ଦରମା। ଆଣ୍ଡ ପୋଷ୍ଟମ୍ୟାନ୍ର 21,700ରୁ ଦରମା ଅଛି। ଆଣ୍ଡ ମଲ୍ଟିଟାସ୍କିଂ ଷ୍ଟାଫ୍ର ସିମିଲାରଲି 18,000ରୁ ଦରମା ଷ୍ଟାର୍ଟ ହୋଇକି 56,900 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ତ ସିମିଲାରଲି ପୋଷ୍ଟାଲ ଆସିଷ୍ଟାଣ୍ଟରେ ମଲ୍ଟିପଲ୍ ପୋଷ୍ଟ ତ ଅଛି ଆଣ୍ଡ ଏହାର ବୟସ ଧ୍ୟାନ ନିଅନ୍ତୁ। ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ 18ରୁ 27 ବର୍ଷ ଆପଣଙ୍କ ପାଖରେ ରହିଥିବା ଦରକାର। ଆଣ୍ଡ ଆପଣଙ୍କର ଯେଉଁ ବୟସ ଅଛି, ତାହା ରିଲାକ୍ସେସନ୍ OBC ମାନଙ୍କ ପାଇଁ 3 ବର୍ଷ ଆଣ୍ଡ ଆମର SC ST ମାନଙ୍କ ପାଇଁ 5 ବର୍ଷ ରଖାହେଇଛି। ସିମିଲାରଲି ପୋଷ୍ଟମ୍ୟାନରେ ସେମ୍ ଏଜ୍ ରଖାହେଇଛି, ଏଥିରେ ରିଲାକ୍ସେସନ୍ ବି ସେମ୍। ମଲ୍ଟିଟାସ୍କିଂ ଅଫିସରରେ 28ରୁ, ସରି, 18ରୁ 25 ବର୍ଷ ପର୍ଯ୍ୟନ୍ତ ବୟସ ଅଛି ଆଣ୍ଡ ସେମ୍ ଆପଣମାନଙ୍କର ରିଲାକ୍ସେସନ୍ ଏଠାରେ ଦେଖିବାକୁ ମିଳିଯିବ। ଓକେ, ତ ଆସନ୍ତୁ ଭ୍ୟାକେନ୍ସିର ପୋଜିସନ୍ ଦେଖିବା। ମଲ୍ଟିପଲ୍ ଜାଗାରେ ବ୍ରହ୍ମପୁରରେ ଗୋଟେ ପୋଷ୍ଟାଲ ଆସିଷ୍ଟାଣ୍ଟର ପୋଷ୍ଟ ଆଣ୍ଡ ପୋଷ୍ଟମ୍ୟାନର ଗୋଟେ ପୋଷ୍ଟ ଅଛି। ସିମିଲାରଲି ଭାବରେ ରାଉରକେଲା, ସମ୍ବଲପୁର, କୋରାପୁଟ, କଟକ, ଢେଙ୍କାନାଳ, ଭୁବନେଶ୍ୱର, ଏଇଭଳି ଭାବରେ ମଲ୍ଟିପଲ୍ ଜାଗାରେ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଓକେ, ଆଣ୍ଡ ଯଦି ମୁଁ କହିବି ଆପଣମାନଙ୍କୁ ଏହାର ପ୍ରୋବେସନ୍ ଆଉ ଟ୍ରେନିଂ କେମିତି ରହିବ, ଆଉ ଏହା ଆପଣମାନଙ୍କର ଆବସୋଲ୍ୟୁଟଲି ସିଲେକ୍ସନ୍ ଉପରେ ଡିପେଣ୍ଡ କରିବ ଆଣ୍ଡ ଆପଣଙ୍କର ଟ୍ରେନିଂ, ଯେଉଁମାନେ ସିଲେକ୍ଟେଡ଼ ହେବେ ସେମାନଙ୍କୁ ଟ୍ରେନିଂ ଦିଆହେବ। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ଏଥିରେ ଆପଣମାନେ ମଷ୍ଟ 12th pass ହୋଇଥିବା ଦରକାର ଆଣ୍ଡ ଏଥିରେ ଏକ୍ସକ୍ଲୁଡ଼ିଂ ଭୋକେସନାଲ୍ ଷ୍ଟ୍ରିମ୍କୁ କରାହୋଇଅଛି। ଆଣ୍ଡ ଯଦି ଆପଣମାନେ ସାଇନ୍ସ, ଆର୍ଟ୍ସ, କମର୍ସ ନେଇଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ଆପଣମାନେ ବି ଆବେଦନ କରିପାରିବେ। ଆଣ୍ଡ ରଖାହୋଇଛି, candidate will be required to furnish at least 60 days duration of basic training certificate। ମାନେ ଆପଣମାନଙ୍କ ପାଖରେ ଯେଉଁ ଆମର ରହିଥାଏ, PGDCA certificate, ତାହା 60 ଡେଜ୍ର ନିହାତି ଭାବରେ ରହିଥିବା ଦରକାର। ଆପଣମାନେ କୌଣସି ପ୍ରକାର ଇନଷ୍ଟିଚ୍ୟୁଟ୍ରୁ ଦେଇପାରିବେ। ଆଣ୍ଡ ଯଦି ପୋଷ୍ଟମ୍ୟାନ୍ କଥା କହିବା, ଆଣ୍ଡ ଏଥିରେ ଦେଖନ୍ତୁ, sports qualification as per para 7 of the notification, ଆପଣମାନଙ୍କୁ ପଛରେ ଜଣାଇବି। ସିମିଲାରଲି ପୋଷ୍ଟମ୍ୟାନରେ 12th standard pass କରିଥିବା ଦରକାର। ଏଥିରେ ବି ଭୋକେସନାଲକୁ କନସିଡର କରାହୋଇନାହିଁ। ଠିକ୍ ଅଛି, କ୍ୟାଣ୍ଡିଡେଟ୍ ଯେଉଁମାନେ ରିକ୍ୱାର କରିଛନ୍ତି ସେମାନଙ୍କ ପାଇଁ ସିମିଲାରଲି ଏଥିରେ ବି ବେସିକ୍ କମ୍ପ୍ୟୁଟର ଟ୍ରେନିଂ କରିଥିବା ଦରକାର 60 ଦିନର। ଆଣ୍ଡ ଆପଣମାନଙ୍କ ପାଖରେ ଓଡ଼ିଆ ଲାଙ୍ଗୁଏଜ୍ ନଲେଜ ରହିଥିବା ଦରକାର। ଆଣ୍ଡ ଆପଣମାନଙ୍କ ପାଖରେ ଗୋଟେ ଲାଇଟ୍ ମୋଟର ଭେହିକିଲ୍ ବା ଟୁ ହ୍ୱିଲରର ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କ ପାଖରେ ଥିବା ଦରକାର। ଓକେ, ଆଣ୍ଡ ଏହା କେବଳ ପୋଷ୍ଟମ୍ୟାନ୍ ପୋଷ୍ଟକୁ ଆବେଦନ ହେଉଛି। ଓକେ, ଆଣ୍ଡ ଯଦି ମୁଁ କହିବି କି ଆଉ ଯଦି ମଲ୍ଟିଟାସ୍କିଂ ଷ୍ଟାଫ୍ କଥା କହିବି, ଏଥିରେ 10th pass ପିଲାମାନେ ଆବେଦନ କରିପାରିବେ। ଆଣ୍ଡ ଆପଣମାନଙ୍କ ପାଖରେ ଓଡ଼ିଆ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହୋଇଥିବା ଦରକାର ଆଣ୍ଡ 10th standard ଆପଣମାନେ ଓଡ଼ିଆରେ ପାସ୍ କରିଥିଲେ ବେଟର୍ ରହିବ। ଓକେ, ସ୍ପୋର୍ଟସ୍ ପର୍ସନ୍ କଥା କହିବା, ଏଠାରେ sports person who have represent, ଯେଉଁମାନେ ବି ରିପ୍ରେଜେଣ୍ଟ କରିଛନ୍ତି ନିଜ ଷ୍ଟେଟ୍କୁ କିମ୍ବା ନ୍ୟାସନାଲ୍କୁ, ତେବେ ମାନେ ସେଇମାନଙ୍କୁ ଏଥିରେ କନସିଡର କରାହୋଇଛି। ଆଣ୍ଡ ଅଲସୋ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ନିଜ ୟୁନିଭର୍ସିଟି ବା ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ଆପଣମାନେ ଭାଗ ନେଇଛନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ କନସିଡର କରାହେଇଛି। ଆଣ୍ଡ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ କି ନିଜ ଷ୍ଟେଟ୍ ସ୍କୁଲ ଟିମ୍କୁ ରିପ୍ରେଜେଣ୍ଟ କରିଛନ୍ତି କିମ୍ବା ଇନ୍ the national ସ୍ପୋର୍ଟସରେ ଭାଗ ନେଇଛନ୍ତି, ତେବେ ଡେଫିନେଟଲି ଆପଣମାନଙ୍କୁ ଗୋଟେ ଭଲ ମୌକା ଅଛି। ଆଣ୍ଡ ଯେଉଁମାନେ ଅଛନ୍ତି physical efficiency under the National Physical Efficiency Drive ହିସାବରେ ଯଦି ଆପଣମାନେ ଆୱାର୍ଡେଡ଼ ଅଛନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ଏଠାରେ କନସିଡରେବଲ୍ କରାହେଇଛି। ଆଣ୍ଡ ଦେଖନ୍ତୁ କ'ଣ କ'ଣ ସ୍ପୋର୍ଟସ୍ ରଖାହୋଇଛି: archery, gymnastics, roll ball, athletics, handball, roller skating and ଏଭଳି ଭାବରେ ମଲ୍ଟିପଲ୍ ଜିନିଷ ଅଛି। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି ଆପଣମାନଙ୍କୁ ଅଧିକରୁ ଅଧିକ ଜଣାପଡ଼ିବା ପାଇଁ। ଆପଣମାନେ ଦେଖିନିଅନ୍ତୁ, ଗଲ୍ଫ ଅଛି, ସୁଟିଂ ବଲ୍ ଅଛି ଆଣ୍ଡ ବହୁତ ସାରା ଜିନିଷ ଅଛି, ରେସଲିଂ ଅଛି, ୱୁଶୁ ଅଛି ଆଣ୍ଡ ଏଭଳି ଭାବରେ ମଲ୍ଟିପଲ୍ ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆବେଦନ କରିବାର ଡିଟେଲ୍ ତ ମୁଁ ଆପଣମାନଙ୍କୁ ଆଗକୁ ଗଲେ କହିବି। ଆଉ ମେଥଡ଼ ଅଫ୍ ସିଲେକ୍ସନ୍ ପ୍ରଥମେ ଜାଣିନିଅନ୍ତୁ। ଆପଣମାନଙ୍କୁ ପ୍ରଥମତଃ ମାନେ ଆପଣଙ୍କ ସ୍ପୋର୍ଟସ୍ କୋଟା ହିସାବରେ ଦେଖିବାକୁ ପଡ଼ିବ। ଆଣ୍ଡ ଅଲସୋ ତାପରେ ଫାଷ୍ଟ ପ୍ରିଫରେନ୍ସ ଦିଆହେବ ଯେଉଁମାନେ କଣ୍ଟ୍ରି ବା ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ଭାଗ ନେଇଛନ୍ତି ସେମାନଙ୍କୁ। ଦେନ୍ ତାପରେ ସିନିୟର, ଜୁନିୟର ଲେଭେଲ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଯେଉଁମାନେ ଭାଗ ନେଇଛନ୍ତି, ତାପରେ ଦେନ୍ ୟୁନିଭର୍ସିଟି କମ୍ପିଟିସନ୍।
ଥାର୍ଡ଼ରେ ଦିଆହେବ। ଆଣ୍ଡ ଫୋର୍ଥରେ ଯଦି ଆପଣମାନେ ନ୍ୟାସନାଲ୍ ସ୍ପୋର୍ଟସ୍ ଫର୍ ସ୍କୁଲରେ ଭାଗ ନେଇଛନ୍ତି ତେବେ, ଫିଫ୍ଥରେ ଆପଣମାନେ ନ୍ୟାସନାଲ୍ ଆୱାର୍ଡ଼ ଅଫ୍ ଫିଜିକାଲ୍ ଏଫିସିଏନ୍ସିରେ ଯଦି ଆପଣମାନେ ଆୱାର୍ଡ଼େଡ଼ ଅଛନ୍ତି ତେବେ, ଆଣ୍ଡ ସିକ୍ସଥରେ ଯେଉଁମାନେ state or union territory or university or ନିଜ ଷ୍ଟେଟ୍ର ସ୍କୁଲରେ ଭାଗ ନେଇଛନ୍ତି ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ ବା ଆଣ୍ଡ ଯଦି ଆପଣମାନେ ଏଥିରେ କୌଣସି ପ୍ରକାର ମେଡ଼ାଲ ବି ଜିତି ନାହାନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଏଥିରେ କନସିଡରେବଲ୍ କରାହୋଇଅଛି। ଓକେ, ଡିସ୍କ୍ୱାଲିଫିକେସନ୍, ଯଦି ଆପଣମାନେ ମାନେ ମୋର୍ ଦେନ୍ ୱାନ୍ ୱାଇଫ୍ ରହିଥିଲେ ଆପଣମାନଙ୍କର ଡିସ୍କ୍ୱାଲିଫିକେସନ୍ ହେବ ଆଣ୍ଡ ଆପଣମାନଙ୍କୁ କନସିଡର କରାହେବ ନାହିଁ। ଆଣ୍ଡ ଅଲସୋ ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଫେକ୍ ବା ଫଲ୍ସ ଇନଫର୍ମେସନ୍ ଆପଣମାନେ ପ୍ରୋଭାଇଡ଼ କରୁଛନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ଏଥିରେ ଡିସ୍କ୍ୱାଲିଫାଏ କରାହେବ। ଆଣ୍ଡ ଏଇଭଳି ଭାବରେ ମଲ୍ଟିପଲ୍ ଜିନିଷ ଅଛି, ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଆଣ୍ଡ ଏଥିରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବହୁତ ଭଲ ମୌକା ଆପଣମାନଙ୍କ ପାଇଁ। ପେମେଣ୍ଟ ବିଷୟରେ କହିବା ପାଇଁ ଚାହୁଁଛି, ଏଥିରେ 100 ରୁପି ଚାଲାଣ ରଖା ହୋଇଅଛି। ଆଣ୍ଡ ଏଇ ଯେଉଁ ଚାଲାଣ ରଖାହେଇଛି, ଇ ପେମେଣ୍ଟ ମାଧ୍ୟମରେ ଆପଣମାନେ ଏହାକୁ ପେମେଣ୍ଟ କରିପାରିବେ। ଓକେ, ଦେନ୍ ଲାଷ୍ଟ ଡେଟ୍ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି, 3 ଡିସେମ୍ବର ପର୍ଯ୍ୟନ୍ତ ରଖାହୋଇଅଛି, ଆପଣମାନେ ଆବେଦନ କରିପାରିବେ। ଆଣ୍ଡ ଅଲସୋ ଆପଣମାନଙ୍କୁ ଦେଖନ୍ତୁ, ମଲ୍ଟିପଲ୍ ଜିନିଷ ଥାଏ, ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଏହାର ଫର୍ମଟି କେମିତି ଏ ଭାବରେ ଫର୍ମ ରହିବ ଆଉ ଆପଣମାନଙ୍କୁ ଏଥିରେ ଚୁଜ୍ କରିବାକୁ ପଡ଼ିବ କେଉଁ ନିଜର ନାଁ, କେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ନିଜର ସମସ୍ତ ଡିଟେଲ୍, 10th, +2, and ଯେଉଁ ମୁଁ କହିଲି ନା ଆପଣମାନେ PGDCA certificate, ତା ବି ଆପଣମାନେ ଜେନେରେଟ୍ କରିଦେଇପାରିବେ। ଆଣ୍ଡ ଏହା ହେଲା ପୋଷ୍ଟାଲର ଗୋଟେ ଇଏଟା, copy of the copy to be restricted by the concerned post office, ମାନେ ସେମାନଙ୍କ ଦ୍ୱାରା ଏଟା ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନେ ଡାଇରେକ୍ଟଲି ଏହାକୁ ପ୍ରିଣ୍ଟ ଆଉଟ୍ କରିକି ଡାଇରେକ୍ଟଲି ଆପଣମାନେ ପୋଷ୍ଟ ଅଫିସକୁ ନେଇଯାଆନ୍ତୁ। ସେମାନେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିପାରିବେ କି ଆପଣମାନେ କେଉଁଭଳି ଭାବରେ ଏହାକୁ ତାଙ୍କ ପାଖକୁ ସେଣ୍ଡ କରିବାକୁ ପଡ଼ିବ। ଓକେ, ତ ଆପଣମାନଙ୍କୁ ଏଇ କିଛି ଜିନିଷକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ଆଣ୍ଡ ଏହା ହେଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ପୋଷ୍ଟ ଅଫିସ୍ ତରଫରୁ ଆସିଅଛି। ଆଣ୍ଡ ମଲ୍ଟିପଲ୍ ପୋଷ୍ଟର ଭ୍ୟାକେନ୍ସି ଅଛି। ଡାଇରେକ୍ଟଲି ଏଥିରେ ତ କୁହାଇ ନାହିଁ କେତୋଟି ପୋଷ୍ଟ ଅଛି, ବଟ୍ I ସେ ବହୁତ ବଢ଼ିଆ ମୌକା ଆପଣମାନଙ୍କ ପାଇଁ, ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ଅଟନ୍ତି। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଆଶା କରିକି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।